ସୌମ୍ୟ, ପ୍ରତିବର୍ଷ ଶ୍ରାବଣ ମାସରେ କିଛି ନା କିଛି ଅଘଟଣର ଖବର ସାମ୍ନାକୁ ଆସେ କଟକରୁ। ଏଥର କାଉଡ଼ିଆଙ୍କ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା, ଅଘଟଣ ଏଡ଼ାଇବା ପାଇଁ କ'ଣ ସବୁ କଟକଣା?
ଦେଖନ୍ତୁ ମୁକେଶ, ଯେଉଁ କଥା ଆପଣ କହୁଛନ୍ତି କି ଅଘଟଣ ଏଡ଼ାଇବାକୁ କ'ଣ ସବୁ ବ୍ୟବସ୍ଥା, ମୂଳ କଥା ହେଉଛି ଗତ ବର୍ଷ ଯଦି ଆମେ ଦେଖିବା ଯେଉଁ ଯେଉଁ ଅଘଟଣ ଘଟିଥିଲା, ଗଡ଼ଗଡ଼ିଆ ଘାଟ ବ୍ୟତୀତ ଅନ୍ୟ କୌଣସି ସ୍ଥାନରୁ ଯଦି କି କାଉଡ଼ିଆ ପାଣି ଉଠାଉଛନ୍ତି, ସେଠାରେ ଯଦି କାଉଡ଼ିଆ ଜଣକ ପାଣିରେ ବୁଡ଼ି ଯାଉଛନ୍ତି, ତେବେ ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଅର୍ଥାତ୍ ସେଠାରେ ଅଗ୍ନିଶମ ବାହିନୀ ନିୟୋଜିତ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଗଡ଼ଗଡ଼ିଆ ଘାଟରେ ସୁରକ୍ଷା ବ୍ୟବସ୍ଥା ଯଦି ଆପଣ କହିବେ, ଆପଣ ଦେଖନ୍ତୁ ଯେଉଁ ବ୍ୟାରିକେଡ଼ କରାଯାଇଛି, ଅର୍ଥାତ୍ ସେ ବ୍ୟାରିକେଡ଼ ଭିତରେ ହିଁ କାଉଡ଼ିଆମାନେ ପାଣି ଉଠାଇ ପାରିବେ। ବ୍ୟାରିକେଡ଼ ବାହାରକୁ କୌଣସି କାଉଡ଼ିଆ ମଧ୍ୟ ବର୍ତ୍ତମାନ ସମୟରେ ଯାଉନାହିଁ, କାହିଁକିନା ବ୍ୟାରିକେଡ଼ ବାହାରେ ପାଣିର ଗଭୀରତା ଅଧିକ ଅଛି ଏବଂ ସେଠାରେ ଯେକୌଣସି ବ୍ୟକ୍ତି ଯଦି ଗଭୀରତା ଜାଣିନଥିବ ତେବେ ବୁଡ଼ିଯିବାର ଆଶଙ୍କା ଅଛି। ଅନ୍ୟପଟେ ଓଡ୍ରାଫର ଯେଉଁମାନେ ରହିଛନ୍ତି ନିୟୋଜିତ, ସେମାନଙ୍କର ମଧ୍ୟ ନଜର ରହିଛି ଯେ ଲୋକମାନେ ଯେତେବେଳେ ପାଣି ଉଠାଉଛନ୍ତି, ଯଦି କୌଣସି ପ୍ରକାର ସେ ସମସ୍ୟା ଦେଖିଲେ କିମ୍ବା ଲୋକ ବୁଡ଼ି ଯାଉଥିବାର କୌଣସି ଘଟଣା ସାମ୍ନାକୁ ଆଇଲା, ତେବେ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯାହା ଇକ୍ୱିପମେଣ୍ଟ ରହିଛି ସେ ଇକ୍ୱିପମେଣ୍ଟ ନେଇ ସେମାନେ ପାଣିକୁ ଯିବେ ଏବଂ ତାକୁ ଉଦ୍ଧାର କରିବେ। ତେବେ ମୂଳ କଥା ହେଉଛି ମହାନଗର ନିଗମର ଯିଏ ମୁଖ୍ୟ ରହିଛନ୍ତି କଟକର ମେୟର, ସେ ମଧ୍ୟ କହିବା କଥା କି ଗଡ଼ଗଡ଼ିଆ ଘାଟ ବ୍ୟତୀତ ଅନ୍ୟ କୌଣସି ଘାଟରୁ ଆପଣମାନେ ପାଣି ଉଠାନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି କି ନଦୀ ଭିତରେ ସ୍ୱତନ୍ତ୍ର ପାହାଚ କରାଯାଇଛି ଏବଂ ସ୍ୱତନ୍ତ୍ର ଷ୍ଟିଲ୍ ରେଲିଂ ଦିଆଯାଇଛି, ଅର୍ଥାତ୍ ସେ ଷ୍ଟିଲ୍ ରେଲିଂ ବାହାରକୁ କେହି ବି ଯିବେ ନାହିଁ। ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା। ତେଣୁ ଆଜି ଯେହେତୁ ଶ୍ରାବଣର ପ୍ରଥମ ସୋମବାର ଆସନ୍ତାକାଲି, ତେଣୁ ଆଜିଠୁ ଯେହେତୁ ଶୈବ ଭକ୍ତମାନେ ଏଠାରୁ ପାଣି ଉଠାଉଛନ୍ତି, ତେଣୁ ନିହାତି ଭାବେ ଆମେ ଦେଖୁଛୁ କି ଲୋକମାନେ ପ୍ରାୟତଃ ବ୍ୟାରିକେଡ଼ ଭିତରେ ହିଁ ସମସ୍ତେ ପାଣି ଉଠାଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣ ଏ ଗଡ଼ଗଡ଼ିଆ ଘାଟରେ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼ ଭିତରେ କୌଣସି ଜାଗାରେ ମଧ୍ୟ ଆମେ ଦେଖୁନୁ କି ରେଲିଂ ବାହାରେ, ଅର୍ଥାତ୍ ସେ ଯେଉଁ ନିର୍ଦ୍ଦିଷ୍ଟ ରହିଛି ବାଡ଼ ରହିଛି, ସେ ବାଡ଼ ବାହାରେ କେହି ହେଲେ ପାଣି ଉଠାଉନାହାନ୍ତି। ଏବଂ ଆପଣ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁଠି ଛିଡ଼ା ହେଇଛି ସେଠି ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ କରାଯାଇଛି, କିନ୍ତୁ ତା ବାହାରକୁ ଦେଖନ୍ତୁ ଖାଲି ସ୍ଥାନ ରହିଛି, କିନ୍ତୁ ସେଠାରେ କୌଣସି କାଉଡ଼ିଆ ନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ କୁହାଯାଇପାରିବ କି କାଉଡ଼ିଆମାନଙ୍କ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଯେଉଁ କଟକଣା କରାଯାଇଛି, ତାକୁ ସେମାନେ ମାନୁଛନ୍ତି। ଏବଂ ଯେଉଁ ଶୈବ ଭକ୍ତମାନେ ଅଛନ୍ତି, ସେମାନେ ଏଠାକୁ ଆସିବା ପରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବନ୍ଦୋବସ୍ତ କରାଯାଇଛି ଆଲୋକୀକରଣ ବ୍ୟବସ୍ଥା, ଅର୍ଥାତ୍ ସନ୍ଧ୍ୟା ହେଲା ପରେ ସେମାନଙ୍କ ପାଇଁ ଏଠାରେ ଆଲୋକ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏଥିସହିତ ସେମାନଙ୍କୁ ଏଠାରେ ପୋଲିସ ମଧ୍ୟ ଜଗି ରହିଛି, କୌଣସି ଅସାମାଜିକ ଲୋକଙ୍କ ଦ୍ୱାରା ସେମାନଙ୍କୁ କିଭଳି ସମସ୍ୟାର ଯେମିତି ସମ୍ମୁଖୀନ ହେବନି। ଆପଣ ସିଧାସଳଖ ଦେଖନ୍ତୁ, ସୂଚନା ଫଳକ ମଧ୍ୟ ମରାଯାଇଛି, ସତର୍କ ସୂଚନା, ବିପଦପୂର୍ଣ୍ଣ ସ୍ଥାନ, ନଦୀ ଭିତରକୁ ପ୍ରବେଶ ନିଷେଧ। ଜଳ ସମ୍ପଦ ବିଭାଗ ପକ୍ଷରୁ ଏ ସତର୍କ ସୂଚନା ଲଗାଯାଇଛି। ଏବଂ ପାଣି ଭିତରେ ମଧ୍ୟ ଆପଣ ଦେଖନ୍ତୁ ଯେଉଁ ଓଡ୍ରାଫ ବାହିନୀର ବୋଟ୍ ମଧ୍ୟ ପ୍ରସ୍ତୁତ ହୋଇଅଛି, ଅର୍ଥାତ୍ ଅଘଟଣ କେତେବେଳେ କାହାକୁ କହିକି ଆସେ ନା। ତେଣୁ ଯଦି କୌଣସି କାଉଡ଼ିଆ ପାଣି ଉଠାଇବା ସମୟରେ ଗୋଡ଼ ଖସିଯାଏ କିମ୍ବା ନଦୀ ଭିତରକୁ ଚାଲିଯାଆନ୍ତି, ସେହି ସମୟରେ ଏ ଓଡ୍ରାଫ ବାହିନୀର ଯେଉଁ ବୋଟ୍ ରହିଛି, ଏ ବୋଟ୍ ଏବଂ ଓଡ୍ରାଫ କର୍ମଚାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। 24x7 ପ୍ରାୟତଃ ଏଠାରେ ସୁରକ୍ଷା ବ୍ୟବସ୍ଥା
ସିଏମସି ସମେତ ପ୍ରଶାସନ, ଓଡ୍ରାଫର ଟିମ୍ ସେଠି ଉପସ୍ଥିତ ଅଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କୌଣସି ଅଘଟଣ ଘଟେ ତେବେ ତୁରନ୍ତ କେମିତି ରେସ୍କ୍ୟୁ କରାଯାଇପାରିବ ସେଥିପାଇଁ ପୁରାପୁରି ପ୍ରସ୍ତୁତ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସୂଚନା ପାଇଁ।